ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଆଡ଼ି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମୁଁ 6:30ରୁ ଶୋଇକି ଉଠି ଯାଇଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଏବେ ଟାଇମ୍ ହେଉଛି 8ଟା ବାଜିବ, 10 ମିନିଟ୍ ବାକି ଅଛି। ଆଉ ପୁଅ ବି ଉଠିଯାଇଛି। ପୁଅ ତା ବାପା ସହିତ ଟିକେ ବୁଲିବା ପାଇଁ ସକାଳୁ ସକାଳୁ ପଳେଇଛି। ଆଉ ଆଜି ଆକ୍ଚୁଆଲି ଜଣେ କାମ କରିବା ପାଇଁ ଯେଉଁ ଦିଦି ଆମ ଘରକୁ ଆସନ୍ତି, ସିଏ ଆଜି ଆସିପାରିବେନି, ତାଙ୍କର ଝିଅଙ୍କ ଦେହ ଖରାପ ଅଛି। ତ ଆଜି ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଆଜିର ଦିନଟା କେମିତି ଷ୍ଟାର୍ଟ ହେଉଛି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ, ତାପରେ ଜାଣିପାରିବେ। ତ ସବୁଠୁ ଫାଷ୍ଟ ମୁଁ ଯାଉଛି ବାହାର ଦାଣ୍ଡଟା ଝାଡ଼ୁ କରିଦିଏ। ଆଉ ସକାଳୁ ସକାଳୁ ବାହାରଟା ଝାଡ଼ୁ ନ କଲେ ଭଲ ଲାଗେନି। ମୁଁ ବାହାରଟା ଝାଡ଼ୁ କରିକି ପଳେଇ ଆସିଲିଣି। ଆଉ ବାହାରଟା ଝାଡ଼ୁ କରିବା ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ରୋଡ଼ରେ ବହୁତ ଲୋକ ସବୁ ଯାଉଥିଲେ। ତ ବାହାରେ ଝାଡ଼ୁ କରିଲା ବେଳେ ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗିଲାନି। ତ ଏବେ ମୁଁ ଯାଉଛି ଫାଷ୍ଟ ବାସନ ଧୋଇଦିଏ, ତାପରେ ମୁଁ ଝାଡ଼ୁ କରିବି।
ମୁଁ ଆସିଗଲି କିଚେନ୍ ରୁମ୍କୁ। ଏବେ ମୁଁ ବାସନ ଧୋଇଦେବି। ଆଉ ମୁଁ ସବୁବେଳେ ଭିମ୍ ଲିକ୍ୱିଡ଼ରେ ହିଁ ବାସନ ଧୁଏ, ମୋତେ ଭଲ ଲାଗେ। ସାବୁନରେ ମୋତେ ଭଲ ଲାଗେନି, ଧଳା ଧଳା ଟାଇପ୍ର କଲର୍ ଆସିଯାଏ ବାସନରେ, ମାନେ କେମିତି ଲାଗେ। ତ ମୁଁ ଭିମ୍ ଲିକ୍ୱିଡ଼ ହିଁ ୟୁଜ୍ କରେ ବାସନ ଧୋଇବା ପାଇଁ। ବାସନ ଧୋଇ ସାରିଲା ପରେ ହଜବେଣ୍ଡ କାଲି ରାତିରେ ଆଣିଥିଲେ ଆଳୁ, ତ ତାକୁ ମୁଁ ଆଳୁ ଷ୍ଟାଣ୍ଡରେ ରଖିଦେଉଛି। ଉପରେ ମୁଁ ରସୁଣ ରଖିଛି, ମଝିରେ ପିଆଜ ରଖିଛି, ସବୁଠୁ ତଳେ ଆଳୁ ରଖିଛି। ତ ମୁଁ ସବୁ ଆଳୁକୁ ଏବେ ରଖିଦେଉଛି ସେଇଥିରେ। ତାପରେ ମୁଁ କିଚେନ୍ କାଉଣ୍ଟରକୁ ବି ସଫା କରିଦେଉଛି। ମୁଁ ରାତିରେ ସଫା କରିଦେଇଥିଲି, ତାପରେ ବି ମୁଁ ସକାଳେ ଆଉ ଥରେ କରିଦେଉଛି, କାରଣ କିଚେନ୍ ରୁମ୍ରେ କକରୋଚ୍ ବି ଥାଆନ୍ତି, ସେଇଥିପାଇଁ ସକାଳେ ବି କ୍ଲିନ୍ କରିବାଟା ଜରୁରୀ। ତାପରେ ମୁଁ ବେଡ଼ରୁମ୍କୁ ପଳେଇ ଆସିଛି। ଏବେ ମୁଁ ବେଡ଼୍କୁ ଝାଡ଼ିଦେବି ଭଲସେ। ବିଛଣା ଝାଡ଼ି ସାରିଲା ପରେ ମୁଁ ଯିବି ଝାଡ଼ୁ କରିଦେବି ଘରଟା। ମୁଁ ଝାଡ଼ୁ କରିନି, ମୁଁ ଦାଣ୍ଡ ଝାଡ଼ୁ କରିକି ଆସିଛି, ତ ଘରଟା ଝାଡ଼ୁ କରିଦେବି। କାମ କଲା ପରେ ବି ମୋ ମାଇଣ୍ଡଟା ମାନେ ଏଇ କାମଟା ସରିଲା ପରେ ଆଉ କ'ଣ କରିବି, ସେଇ ଖାଲି ମାଇଣ୍ଡରେ ଚାଲିଛି। ମୋର ବୋଲି ନୁହଁ, ସେ ସବୁ ଲେଡ଼ିଜ୍ଙ୍କର ମାଇଣ୍ଡରେ ସେଇ ଗୋଟେ ଜିନିଷ ଚାଲିଥାଏ କି କାମଟା ସରିଲା ପରେ ଆଉ କ'ଣ କରିବି, କାମଟା ସରିଲା ପରେ ଆଉ କ'ଣ କରାଯିବ, ସେସବୁ ସମସ୍ତଙ୍କ ମାଇଣ୍ଡରେ ଚାଲିଥାଏ। ଦେଖିପାରୁଥିବେ ମୋ ପୁଅ ସବୁ କେମିତି ଫୋପାଡ଼ିଛି ସବୁ ଜିନିଷ। ତା ଟ୍ରେନ୍ ପଡ଼ିଛି ସେଇଠି, ଚପଲ ଗୋଟେ ଜାଗାରେ ପଡ଼ିଛି, ତା ବାଜା ପଡ଼ିଛି, ଝାଡ଼ୁ ପଡ଼ିଛି, ସେ ହିଁ ସବୁ ଏପଟେ ସେପଟେ କରିଛି। ତ ମୁଁ ଏବେ ସବୁ ସଜାଡ଼ିକି ସବୁ ଗୋଟେ ଜାଗାରେ ରଖିବି। ମୁଁ କାମ କଲାବେଳେ ଭିଡ଼ିଓଟାକୁ ସ୍ପିଡ଼୍ କରିଦିଏ, କାରଣ ମୁଁ ଚାହେଁନି ଆପଣମାନେ ମୋ ଭିଡ଼ିଓ ଦେଖିକି ବୋର୍ ହୁଅନ୍ତୁ ବୋଲି। ତ ମୁଁ ସବୁବେଳେ ଚାହେଁ ଭିଡ଼ିଓଟାକୁ ସର୍ଟକଟ୍ରେ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସେଇଥିପାଇଁ ମୁଁ ଭିଡ଼ିଓକୁ ସ୍ପିଡ଼୍ କରିଦିଏ। ଗୋଟେ ଗୋଟେ ସବୁ ରୁମ୍ ମୁଁ ଝାଡ଼ୁ କରିଦେଉଛି। ଆଉ ଲାଷ୍ଟ ମୁଁ କିଚେନ୍ ରୁମ୍କୁ ଡଷ୍ଟବିନ୍ ନେଇକି ଯିବି, ଝାଡ଼ୁ କରିକି ଯିବି, କାରଣ ଡଷ୍ଟବିନ୍ ମୋର ଦୁଇଟା ଯାକ କିଚେନ୍ ରୁମ୍ରେ ହିଁ ଅଛି।
କ'ଣ ପାଇଁ ନା ବାହାରେ ମୁଁ କେଉଁଠି ବି ଡଷ୍ଟବିନ୍ ରଖିପାରେନି, କାରଣ ପୁଅ ଡଷ୍ଟବିନ୍ରେ ହାତ ମାରିଦିଏ। ତ ସେମିତି କେଉଁଠି ଜାଗା ନାହିଁ ଯେ ମୁଁ ଲୁଚେଇକି ରଖିବି। ତ କିଚେନ୍ ରୁମ୍ରେ ହିଁ ମୋତେ ଠିକ୍ ଲାଗେ ରଖିବା ପାଇଁ। ସେଇଠିକୁ ସେ ଯାଏ, କିନ୍ତୁ ଡଷ୍ଟବିନ୍ରେ ସେପଟେ ଏତେ ଭିତର ସାଇଡ଼୍ରେ ଅଛି, ତ ସେ ହାତ ମାରିପାରେନି। ତ ଦୁଇଟା ଡଷ୍ଟବିନ୍ ଅଛି। ଆଜିକାଲି ଡଷ୍ଟବିନ୍ ବାଲା କହିଦେଇଛି ଦୁଇଟା, ଓଦା ଗୋଟେରେ, ଗୋଟେ ଶୁଖିଲା ୟୁଜ୍ କରିବା ପାଇଁ। ତ ମୁଁ ଗୋଟେରେ ଅଇଁଠା ରଖେ, ଆଉ ଗୋଟେରେ ଯେଉଁ ମାନେ ରାସନ କି କିଛି ଜରି ଫରି କିଚେନ୍ ରୁମ୍ରେ ୟୁଜ୍ ହୁଏ, ସେଇଟା ସେଥିରେ ଅଲଗା ଡଷ୍ଟବିନ୍ରେ ରଖେ। ଆଉ ଘରର ଯେତିକି ଅଳିଆ ସେଇ ଡଷ୍ଟବିନ୍ରେ ରଖାଯାଏ, ସେକେଣ୍ଡ ଡଷ୍ଟବିନ୍ରେ। ଆଉ ତାପରେ ଆଉ ପରିବା ଚୋପା ମୁଁ ଡଷ୍ଟବିନ୍ରେ ପକାଏନି, କାରଣ ମୁଁ ତାକୁ ରଖିଥାଏ, ରାତିରେ ମୁଁ ନେଇକି ଗାଈକୁ ଖାଇବା ପାଇଁ ଦିଏ। ତ ମୁଁ ଝାଡ଼ୁ କରିସାରିଲା ପରେ ଆସିଯାଇଛି ପୋଛା ମାରିବା ପାଇଁ। ତ ମୋ ପୋଛା ମାନେ ବାଡ଼ିଟା ଦେଖିପାରୁଥିବେ, ଟିକେ ବ୍ୟାଣ୍ଡ ହେଇଛି। ସେଇଟା ବି ମୋ ପୁଅ ହିଁ କରିଛି। ସେ ପୋଛା ବାଡ଼ିଟାକୁ ଆଣିକି ସବୁବେଳେ ପିଟୁଥିଲା, ତ ବ୍ୟାଣ୍ଡ କରିଦେଇଛି ସିଏ ହିଁ ତାକୁ। ପୋଛା ମାରି ସାରିଲା ପରେ ମୁଁ ଆସିଯାଇଛି କପଡ଼ା ଧୋଇବା ପାଇଁ। ଆକ୍ଚୁଆଲି ମୁଁ ହାତରେ ହିଁ କପଡ଼ା ଧୁଏ, କାରଣ ମୋ ପାଖରେ ୱାସିଂ ମେସିନ୍ ନାହିଁ। ତ ମୁଁ ହାତରେ ହିଁ କପଡ଼ା ଧୁଏ। ଆଉ ତ ମୁଁ ସବୁ କପଡ଼ା ଧୋଇଦିଏ। ଆୟୁଷ ବି ଆସିଗଲା ବୁଲିକି, ତା ବାପା ସହିତ ବୁଲିବା ପାଇଁ ଯାଇଥିଲା। ଆୟୁଷ ଶୋଇକି ଉଠିଲା, ତାପରେ ହିଁ ନେଇଯାଇଥିଲେ ତା ବାପା ତାକୁ। ତ ଏବେ ଆସିଲା, ମୁଁ ତାକୁ ଏବେ ବ୍ରସ୍ କରିଦେଉଛି, ତାପରେ ମୁଁ ତାକୁ ଖୁଆଇଦେବି। ଆୟୁଷକୁ ବ୍ରସ୍ କରିସାରିଲା ପରେ ମୁଁ ତାକୁ ଖୁଆଇ ଦେଉଛି। ମୁଁ ଏଇଠି ଖାଇବାରେ ନେଇଛି ତା'ର ଚୁଡ଼ା, ବିସ୍କୁଟ ଆଉ କ୍ଷୀର ଆଉ ମୁଢ଼ି ମୁଁ ଗୋଳେଇକି ଦେଇଦେଇଛି। ତାକୁ ଖୁଆଇ ସାରିଲା ପରେ ମୁଁ ତାକୁ ଶୁଆଇଦେବି, ତାପରେ ମୁଁ ଗାଧେଇବି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗାଧେଇକି ପଳେଇ ଆସିଲିଣି। ଆୟୁଷକୁ ମୁଁ ଶୁଆଇ ଦେଇଥିଲି, ସେ ଆସିଲା, ତାକୁ ଖୁଆଇଲି, ତାପରେ ମୁଁ ତାକୁ ଶୁଆଇଦେଲି। ତାପରେ ମୁଁ ଗାଧେଇବା ପାଇଁ ଗଲି। ଗାଧେଇକି ଜଷ୍ଟ ଏବେ ଆସିଲି ଆଉ ମୁଁ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି ଫୁଲ ତୋଳେଇବି, ତାପରେ ପୂଜା କରିବି। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆମ ଘର ଆଗରେ ହିଁ ଗଛଟା ହେଇଛି, ଅପରାଜିତା ଗଛ। ଆଉ ବହୁତ ସାରା ଫୁଲ ହୁଏ ଏ ଗଛରେ। ଆଉ ମୁଁ ବାହାରକୁ ଯାଏନି ଫୁଲ ଆଣିବା ପାଇଁ, ତ ଏଇ ଫୁଲରେ ହିଁ ମୋର ଠାକୁର ପୂଜା ହେଇଯାଏ। ତ ମୋତେ ବି ବହୁତ ଖୁସି ଲାଗେ ଏ ଭିତରେ ଯାହା ହଉ। ଆଉ ବେଶୀ କିଛି ମୁଁ ଗଛ ବି ଭିତରେ ଲଗେଇନି, କାରଣ ପୁଅ ସବୁ ଉପାଡ଼ି ଦେବ। ଖାଲି ଏଇ ଗଛଟା ଅଛି। ତ ବହୁତ ଫୁଲ ହୁଏ, ଏତିକି ଫୁଲରେ ମୋ ସବୁ ଠାକୁରଙ୍କର ପୂଜା ବି ହେଇଯାଏ। ଦେଖନ୍ତୁ, ମୋ ଠାକୁରଙ୍କୁ ମୁଁ ଫୁଲରେ ସଜେଇ ଦେଇଛି ଠାକୁରଙ୍କୁ। ଆଉ ସେ ଧଳା ମନ୍ଦାର ମୁଁ ଆକ୍ଚୁଆଲି ଉପରେ ଆମର ଯିଏ ଅନର ରୁହନ୍ତି ତାଙ୍କ ଗଛରୁ ଆଣିଛି। ଆଉ ବହୁତ ସୁନ୍ଦର ଦେଖାହେଉଛି ଫଟୋ, ଦେଖନ୍ତୁ। ଆଉ ମୋ ପାଖରେ ଏତିକି ହିଁ ଠାକୁର ଅଛନ୍ତି। ଆଉ ଆଜି ମୋ ମନ ବହୁତ ଖୁସି। ଆଜି ପୂଜା କରିକି ମୋ ମନ ଶାନ୍ତି ହେଇଯାଇଛି, କାରଣ ଆଜି ହଜବେଣ୍ଡ ଘରେ ଥିଲେ, ତ ମୁଁ ଶାନ୍ତିରେ ପୂଜା କରିପାରିଲି। ନହେଲେ ପୂଜା କରିବା ପାଇଁ ପୁଅ ଦିଏନି ମୋତେ। ପୂଜା କରିସାରିଲା ପରେ ମୁଁ ଆସିଯାଇଛି କପଡ଼ା ଶୁଖେଇବା ପାଇଁ। ଆଉ ଦେଖନ୍ତୁ, ବହୁତ ଖରା ହେଉଛି, ସେଥିପାଇଁ ମୁଁ ମୁଣ୍ଡରେ କପଡ଼ା ନେଇକି ବାହାରକୁ ଆସିଛି। ବହୁତ ଖରା ହେଉଛି, ଘରୁ ବାହାରି ହେଉନି। ତ ଯିଏ ବି ବାହାରକୁ ଯାଉଛନ୍ତି, ତ ପ୍ଲିଜ୍ ମୁଣ୍ଡରେ କପଡ଼ା ନିଅନ୍ତୁ, ହାତରେ ଛତା ନିଅନ୍ତୁ, ଟୋପି ନିଅନ୍ତୁ, ଚଷମା ନିଅନ୍ତୁ, ପାଣି ବୋଟଲ୍ ସାଙ୍ଗରେ ନିଅନ୍ତୁ ଆଉ ମାସ୍କ ନିଶ୍ଚୟ ନିଅନ୍ତୁ, ତାପରେ ଘରକୁ ବାହାରନ୍ତୁ। ଯଦି କିଛି ଅର୍ଜେଣ୍ଟ କାମ ଅଛି ତ ହିଁ ଘରୁ ବାହାରକୁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ। ଏବେ ଆମେ ଖାଉଛୁ। ମୁଁ ଧୂପ ଦେଇ ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ କପଡ଼ା ଶୁଖାଇବା ପାଇଁ ଯାଇଥିଲି। ତାପରେ ଆସିକି ଏବେ ହଜବେଣ୍ଡଙ୍କ ସହିତ ଆମେ ଖାଉଛୁ।
ହ୍ୟାଲୋ ସାଙ୍ଗମାନେ, କହିଲେ ହାଇ କରିଦେ ବାବା। ଆୟୁଷ ଉଠିଗଲା ଦେଖନ୍ତୁ। ଏବେ ମୋର କିଛି କାମ ସରିନି, ମୁଁ ଜଷ୍ଟ ଭାତ ବସେଇଛି ଆଉ କିଛି ତରକାରୀ କରିନି। ଆଜି ତ ମଙ୍ଗଳବାର, ସବୁ ସାଧା ହେବ। ଆଜି ମୁଁ ସିଝା କରିଦେବି, ଆଳୁ ସିଝା, ଏସବୁ ସିମ୍ପଲ୍ ରେସିପି କରିଦେବି, କାରଣ ମୁଁ ଟିକେ ଏବେ ବ୍ୟାଙ୍କ ଯିବି, ବ୍ୟାଙ୍କରେ ମୋର ଟିକେ କାମ ଅଛି। ତ ମୁଁ ଅପେକ୍ଷା କରିଥିଲି ଆୟୁଷର ଉଠିବାର। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ନା ବାବା। ବାଏ।
ଆୟୁଷ ଉଠିଲା ପରେ ଟିକେ ଖେଳିଲା, ତାପରେ ମୁଁ ତାକୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ମୁଁ ତାକୁ ଗୋଟେ ଆପେଲ୍ ଦେଇଛି, ସେ ବସିକି ଖାଉଛି। ସାମ୍ନାରେ ମିରର୍ ଅଛି, ତ ମିରର୍କୁ ଦେଖି ଦେଖି ସେ ଖାଉଛି।
ଏବେ ଟାଇମ୍ ହେଉଛି 2:30 ବାଜିଲାଣି। ଆଉ ଆୟୁଷ ଆପେଲ୍ ଖାଇସାରିଲା ପରେ ଟିକେ ଖେଳିଲା ମୋ ସହିତ। ତାପରେ ମୁଁ ତାକୁ ଭାତ ଖୁଆଇ ସାରିଲିଣି, ସେ ଖାଇସାରିଲାଣି। ଆଉ ମୁଁ ବ୍ୟାଙ୍କ ଯିବିନି ଆଜି, କାରଣ ହଜବେଣ୍ଡଙ୍କର ଟିକେ କାମ ଥିଲା, ସେ ବାହାରକୁ ଯାଇଥିଲେ। ତ ସେ ବି ହେଲା ଟିକେ ଅଧଘଣ୍ଟା ହେଲା ଆସିଲେ, ତ ମୁଁ ସେଇଥିପାଇଁ ଯାଇପାରିଲିନି। ଆଉ ନେକ୍ସଟ କେବେ ଗୋଟେ ଯିବୁ। ଆଉ ତାପରେ ଏବେ ମୁଁ ଆଜି କିଛି ନାହିଁ, ଆଜି ଟ୍ୟୁଜଡ଼େ ଆପଣମାନଙ୍କୁ କହିଥିଲି, ତ ସାଧା ଆଇଟମ୍ ସବୁ ବନୁଛି। କେତେ ନଏଜ୍ ହେଉଛି ଜାଣିପାରୁଥିବେ। ମୋ ପୁଅ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିଲେ ତ ସେ କେତେ ନଏଜ୍ କରିଥିଲା, ତ ମୁଁ ଚେୟାରଟାକୁ ଆଣିକି ଉପରେ ରଖିଦେଇଛି। ଭାରି ଦୁଷ୍ଟ ହେଉଛି ସେ। ତ ଚାଲନ୍ତୁ, ରୋଷେଇ ରୁମ୍କୁ ଯିବା ଆଉ ଦେଖିବା କ'ଣ ବନା ହେଉଛି। ଆଜି ମୋ ହଜବେଣ୍ଡ ବନାଉଛନ୍ତି ସାଧା ଆଇଟମ୍। ସେ ଟିକେ ଟମାଟର ଚକଟା ହେଇଗଲା, ବାକି ମାନେ କ'ଣ ବାଇଗଣ ପୋଡ଼ା ହେଇଗଲା, ଏଇସବୁ ସେ ବହୁତ ଭଲ ବନାନ୍ତି। ତ ସେ ହିଁ ବନାନ୍ତି ଘରେ ଥିଲେ, ମାନେ ଏଇସବୁ ପୋଡ଼ା ପୋଡ଼ି, ଚକଟା ଚକଟି ଏଇସବୁ ସେ ହିଁ କରନ୍ତି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ସାଲାଡ଼ ବନା ହେଉଛି। ଆଉ ଏଇଠି ଅଲରେଡ଼ି ବାଇଗଣ ଦୁଇଟା ପୋଡ଼ା ହେଇକି ରଖାହେଇଛି, ଆଉ ଗୋଟେ ଏଇଠି ପୋଡ଼ା ହେଉଛି। ଆଉ ଏଇଠି ଆଳୁ ଚୋଖା ବନାଉଛନ୍ତି। ତ ଦେଖିଲେ ତ, ସିଏ ସବୁ ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୋ ପୁଅ ଏପଟେ ଖେଳୁଛି। କ'ଣ ହେଇଛି ଧନ? କ'ଣଟା ଉଠେଇବି? ତୁ ଟିକେ ହାଇ କହିଦେଲୁ। ଦୁଇଟା ହାତରେ ହାଇ କରୁଛି ଦେଖ। ଓହୋ, ହେ ଦେଖ ଫ୍ଲାଇଂ। ଆଚ୍ଛା, ତ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଓକେ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବନେଇ ସାରିଲା ପରେ ଆମେ ମୁଁ ହଜବେଣ୍ଡକୁ ଖାଇବା ପାଇଁ ଦେବି। ଓକେ, ଦେଖନ୍ତୁ ଆଜିର ଖାଇବା କ'ଣ। ପଖାଳ ହେଇଛି। ପଖାଳ ଅଳ୍ପ ଟିକେ ଥିଲା, ତ ମୁଁ ହଜବେଣ୍ଡକୁ କହିଲି କି ପଖାଳ ଟିକେ ଖାଇଦିଅ, ଆଉ ବାକି ପଖାଳ ସରିଲେ ମୁଁ ତାଙ୍କୁ ଗରମ ବି ଦେଇଦେବି, ଗରମ ଖାଇଦେବେ। ଆଉ ଅଳ୍ପ ଟିକେ ପଖାଳ ଥିଲା ତ ଖାଇଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ କାକୁଡ଼ି ସାଲାଡ଼ କରିଛନ୍ତି ଆଉ ଆଳୁ। ଏଇ ମୋ ପୁଅକୁ ଦେଖ, କାକୁଡ଼ି ଖାଇଦେଉଛି। ଆଉ ଏଇଠି ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା, ଏଇଟା ଏସବୁ ଖଟା, ଲେମ୍ବୁ ଆଉ ଆମ୍ବୁଲ ଏସବୁ ମିଶିକି କରିଛନ୍ତି। ତ ମୁଁ ଖାଇକି ଆସିଗଲି। ହଜବେଣ୍ଡ ଖାଇସାରିଲା ପରେ ମୁଁ ବି ଖାଇନେଲି। ତା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିଲିନି। ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ସର୍ଟକଟ୍ରେ ବନେଇବା ପାଇଁ ଚାହୁଁଛି, ବେଶୀ ଲମ୍ବା କରିବା ପାଇଁ ଚାହୁଁନି, କାରଣ ବେଶୀ ଲମ୍ବା କଲେ ଭିଡ଼ିଓକୁ ଆପଣମାନେ ବି ବୋର୍ ହେଇଯିବେ। ତ ଏବେ ମୁଁ 3ଟା ବାଜିଲାଣି ଅଲରେଡ଼ି। ତ ଆୟୁଷ ଏବେ ତା ବାପା ସହିତ ଟିକେ ମୋବାଇଲ ଦେଖୁଛି। ତାପରେ ମୁଁ ଏବେ ଖାଇକି ଆସିଲି, ଜଷ୍ଟ ଟିକେ ବସିବି 5 ମିନିଟ୍। ତାପରେ ମୁଁ ଆୟୁଷକୁ ବି ଶୁଆଇଦେବି ଆଉ ମୁଁ ବି ଅଧଘଣ୍ଟା ଘଣ୍ଟେ ଶୋଇ ପଡ଼ିବି। ତାପରେ ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ 6ଟା ବାଜିଲାଣି, ମୁଁ ଲେଟ୍ ହେଇଗଲା ଉଠିବା ପାଇଁ। ମୁଁ ଏବେ ଯାଉଛି ଛାତରେ ଫୁଲ ଗଛରେ ପାଣି ଦେବା ପାଇଁ। ଆୟୁଷ ବି ଆସୁଛି ମୋ ସହିତ, ତା ବାପା ସହିତ। ତ ଚାଲନ୍ତୁ, ଛାତ ଉପରକୁ ଯିବା।
ଆକ୍ଚୁଆଲି ଆମ ଘର ଓନର୍ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଯାଇଛନ୍ତି, ଟିକେ ବାହାରକୁ ଯାଇଛନ୍ତି, ତ ମୋତେ କହିକି ଯାଇଛନ୍ତି, ବହୁତ ସାରା ଗଛ ଅଛି ତ ଟିକେ ପାଣି ଦେଇଦେବ କହିଛନ୍ତି, ନହେଲେ ଗଛ ଖରାଦିନ ମରିଯିବ। ତ ମୁଁ ଡେଲି ଇଭିନିଂରେ ଆସିକି ଟିକେ ଗଛରେ ପାଣି ଦେଇଦେଉଛି। ଦେଖନ୍ତୁ, ବହୁତ ସାରା ଗଛ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଆହୁରି ବି ବହୁତ ସାରା ଗଛ ଲଗେଇଛନ୍ତି। ଆଜି ଆୟୁଷର ବାପା ଘରେ ଅଛନ୍ତି ବୋଲି ତାଙ୍କୁ ବି ମୁଁ ନେଇକି ସାଙ୍ଗରେ ଆସିଛି। ଆୟୁଷକୁ ଧରିକି ସେ ଆସିଛନ୍ତି, ନହେଲେ ଆୟୁଷର ମୋର ଡେଲି ମାନେ ଇଭିନିଂରେ ଆମେ ଆସିକି ପାଣି ଦେଇ ଦେଉଥିଲୁ। ଆୟୁଷ ତା'ର ଖେଳୁଥାଏ, ମୁଁ ଗଛରେ ପାଣି ଦିଏ। ଆଉ ସେ ବହୁତ ଦୁଷ୍ଟ ହୁଏ, ତ ସେ ତଳେ ବି ରହିଲାନି। ଦେଖିଲା ମୁଁ ଉପରକୁ ଆସିଛି, ତ ସିଏ ବି ମୋ ପଛରେ ପଳେଇ ଆସିଲା। ଯିବା ଆସିବା ପାଇଁ ଜିଦି କଲା, ତ ତା ବାପାଙ୍କୁ କହିଲି, ତମେ ହିଁ କାଖେଇକି ଆଣ ତାକୁ। ତ ଆମେ ପଳେଇ ଆସିଛୁ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମନ୍ଦାର ଗଛରେ ମୁଁ ପାଣି ଦେଉଛି। ଆଉ ଦେଖ, ବହୁତ ସାରା ଫୁଲ ଗଛ ହେଇଛି। ଏଇଟା ଟମାଟୋ ଗଛ ଆଉ ଟଗର ଗଛ, ମନ୍ଦାର ଗଛ, ଗେଣ୍ଡୁ ଗଛ, ବହୁତ ସାରା ଗଛ ଲାଗିଛି। ଟମାଟୋ ଗଛରେ ଟମାଟର ହେଇଥିଲା। ଆୟୁଷ ତାକୁ ଦେଖିଥିଲା, ରେଡ଼୍ ରେଡ଼୍ ଦେଖାଯାଉଥିଲା। ଆୟୁଷର ଫେଭରେଟ୍ ଟମାଟର, ତ ସେ ଖାଇ ଦେଇଛି ଟମାଟର।
ଧନ, କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଛୁ?
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ମୋର ଯେତିକି ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ତ ଆପଣ ତା କେଉଁ ବି ଭିଡ଼ିଓ ମିସ୍ କରିପାରିବେନି। ଠିକ୍ ଅଛି, ଆଉ ତ ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।